ବର୍ଷା ଅଭାବରୁ ମରୁଡ଼ି ସମ୍ଭାବନା ଥିବାବେଳେ ଏପଟେ ଦାଉ ସାଜୁଛନ୍ତି ହାତୀପଲ। ହାତୀଙ୍କ ଉପଦ୍ରବରେ ଚିନ୍ତାରେ ଚାଷୀ। ନୂଆଗାଁ ବ୍ଲକର ଅନେକ ଚାଷ ଜମିରେ ହାତୀପଲଙ୍କ ଉପଦ୍ରବ। ଭଦ୍ରକ ଜିଲ୍ଲା ତିହିଡି ଥାନାର ମହରମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଘଟଣ। ବିଧବା ମହିଳାଙ୍କୁ ଅସଦାଚରଣ ହେବା ସହ ମରଣାନ୍ତକ ଆକ୍ରମଣ। ଏନେଇ ଥାନାରେ ମାମଲା। ଥାନା ଅଧିକାରୀଙ୍କୁ ମାଡ଼। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଳଦା ଥାନା ଅନ୍ତର୍ଗତ ପାସନା ପଞ୍ଚାୟତରେ। କୁକୁଡ଼ା ଓ ମେଣ୍ଢା ଲଢ଼େଇକୁ ରୋକିବାକୁ ଯାଇ ମାଡ଼ ଖାଇଲେ ଥାନା ବାବୁ। ପାଟନାଗଡ଼ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଦାବିରେ ବିଜେପି ପକ୍ଷରୁ ଧାରଣା। ଚାଷୀଙ୍କ ସହ ହୋଇଥିବା ମହାଘୋଟାଲା ରୋକିବାକୁ ବିଜେପିର ମହାସଂଘର୍ଷ। କଳାମାଟିଆରେ ପାଳନ ହେଲା ଐତିହାସିକ 80ତମ ଶହୀଦ ଦିବସ। ଶହୀଦଙ୍କ ସ୍ମୃତିକୁ ମନେ ପକାଇ ପାଳନ ହୋଇଛି ଏହି କାର୍ଯ୍ୟକ୍ରମ। ନିଜର କୁକୁଡ଼ା ଫାର୍ମରେ ବିଦ୍ୟୁତ ସଜାଡୁଥିବା ବେଳେ ଅସାବଧାନତା ବଶତଃ ଚାଲିଗଲା ନିରୀହ ଜୀବନ। ଏନେଇ ପୋଲିସର ତଦନ୍ତ।